ଅନୁଜ, ଯେଉଁଭଳି ପ୍ରକାର ଦର୍ଶକ ପ୍ରତିକ୍ରିୟା ରଖୁଛନ୍ତି ଯେ ମୁଭିଟି ପାଖାପାଖି 2.5ରୁ 3 ଘଣ୍ଟା ସମୟ ହୋଇଥାଏ, ଗୋଟେ ଲମ୍ବା ସମୟ ଧରି ଫିଲ୍ମ ଚାଲେ, ଏହି ସମୟ ଭିତରେ ସେମାନଙ୍କୁ କିଛି ଖାଦ୍ୟ ସାମଗ୍ରୀର ଆବଶ୍ୟକତା ରହିଥାଏ। କିନ୍ତୁ ଆମେ ଦେଖିଛୁ ଭୁବନେଶ୍ୱରରେ ଏମିତି ଅନେକ ହଲ୍ ରହିଛି ଯେଉଁଠି ଏବେ ବି ବାହାରୁ ଖାଦ୍ୟ ସାମଗ୍ରୀ ହଲ୍ ଭିତରକୁ ଆଲାଉ ନାହିଁ। କିନ୍ତୁ କାରଣ ଯେହେତୁ ରେଟ୍ ଅଧିକ ଥାଏ, ତେଣୁକରି ଲୋକମାନେ ବାହାରୁ ଖାଦ୍ୟ ସାମଗ୍ରୀ ଧରି ହଲ୍ ଭିତରକୁ ଆସିବା ପାଇଁ ପସନ୍ଦ କରନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ନିଷ୍ପତ୍ତି କରିଛନ୍ତି ସୁପ୍ରିମକୋର୍ଟ, ଏଇ ଯେଉଁ ହଲ୍ ମାଲିକମାନେ ରହିଛନ୍ତି ସେମାନଙ୍କର ନିଷ୍ପତ୍ତି ପରବର୍ତ୍ତୀ ସମୟରେ କ'ଣ ହେବ?
ନିଶ୍ଚୟ ଇଏ କଥା ଯେତେବେଳେ ସାମ୍ନାକୁ ଆସିଲା କି ଅନେକ ଯେଉଁମାନେ ଦର୍ଶକ ଅଛନ୍ତି ସେମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଏବେ ଆମେ ଖାଦ୍ୟ କେଉଁଠୁ ଆଣିବୁ, କେଉଁଠୁ କିଣିବୁ, ଏଇ କ୍ୟାମ୍ପସରେ କିଣିବୁ ନା ବାହାର କିଣିବୁ? କାରଣ କିଛି ହଲ୍ ଅଛି, ଆଇନକ୍ସ କଥା କୁହନ୍ତୁ, ସିନେପଲିସ୍ କଥା କୁହନ୍ତୁ, ସେଠି ଆପଣ ଚକୋଲେଟ୍ ବି ପକେଟ୍ ନେଇପାରିବେନି, ଏଭଳି କଟକଣା ରହିଛି। ଆଜ୍ଞା, ଏବେ ସୁପ୍ରିମକୋର୍ଟ କହିଛି କି ବାହାରୁ ଆପଣ ଘରୁ କିଛି ଖାଦ୍ୟ ନେଇକି ଆସୁଥିଲେ, ହଲ୍ରେ 2-3 ଘଣ୍ଟା ବସିଥିଲେ, ଏବେ ବାହାର ଖାଦ୍ୟ ଆଣିପାରିବେ ନାହିଁ। ଆପଣଙ୍କୁ କେତେ ସୁବିଧା ହେବ, କେତେ ଅସୁବିଧା ହେବ?
ନାଇଁ, ବାହାରୁ ଖାଦ୍ୟଟା ଆଣୁଥିଲେ ଟିକେ ପ୍ରୋବ୍ଲେମ୍ ହେଉଛି। ଘରୁ ଖାଦ୍ୟ ନେଇକି ଆସୁଥିଲୁ ତ ଖାଇବା ତ ଠିକ୍ ରହୁଥିଲା। ବାହାରେ ଟିକେ ରେଡ଼ିମେଡ଼ ମିଳୁଛି, ଯଦି ନେଇଯାଉ ତ ଠିକ୍ ଅଛି।
ଆଚ୍ଛା, ତ ବାହାର ଆପଣ ହଲ୍ରେ ପାଖାପାଖି 2.5-3 ଘଣ୍ଟା ବସୁଥିଲେ, ତ କେଉଁଟା ଖର୍ଚ୍ଚ ବେଶୀ ହେଉଥିଲା? ଫିଲ୍ମ ବି ଦେଖିବେ, ଏଇଠୁ କିଣିକି ନେବେ ନା ଘରୁ କିଛି ସ୍ନାକ୍ସ?
ନାଇଁ, ଏଇଠୁ ନେଇଗଲେ ଟିକେ ସୁବିଧା ଆସୁଛି। ଘରୁ ନେଇ ଆସିବାଟା ତ ଠିକ୍ ଲାଗୁନି, ଏଇଠୁ କିଣିବାଟା ଠିକ୍ ଲାଗୁଛି।
ଘରୁ ନେଇ ଆସିବାଟା ଭଲ ହେଉଛି କହୁଛନ୍ତି। କିନ୍ତୁ ସୁପ୍ରିମକୋର୍ଟ କହିଲେ ଘର ଖାଦ୍ୟ ଆପଣ ଏଇଠି ଆଲାଉ କରିବେ ନାହିଁ, ଏବେ ମ୍ୟାନେଜମେଣ୍ଟ ଯାହା ଚାହିଁବ, ହଲ୍ର ମ୍ୟାନେଜମେଣ୍ଟ ଯାହା ଚାହିଁବ ତାହା ହିଁ ହେବ।
ଏଇଟା ତ ଗୋଟେ ୱାନ୍ ସାଇଡ଼୍ ଡିସିସନ୍ ହେଇଯାଉଛି, ଯେଉଁଟାକି ମାନେ ଆମମାନଙ୍କ ପାଇଁ ଏଇଟା ଟିକେ ପ୍ରୋବ୍ଲେମ୍ ହେବ। ତ ଆମେ ଆମ ଇଚ୍ଛା ଅନୁସାରେ କେଉଁଠି ଘରୁ, କିଏ ଘରୁ ଖାଦ୍ୟ ଆଣିବ କି କିଏ ଏଇଠୁ ନେବ।
ଆପଣଙ୍କ ଇଚ୍ଛା ବି ଶୁଣିବା ଦରକାର।
ଆଜ୍ଞା।
ଯେମିତି କହୁଛନ୍ତି କି
ଏଇଟା ଦେଖନ୍ତୁ, ଏଇଟା ଗୋଟେ ମନୋରଞ୍ଜନ ପାଇଁ ତ ଏଇଟା ଏଇଥିରେ ଯଦି ଆପଣ ଲଗାମଟା ଲଗେଇବେ, ଏଇଟା କେମିତି ହେବ? ଏଇଟା ତ ଠିକ୍ କଥା ନୁହେଁ।
ଯେମିତି ଆପଣ ଶୁଣୁଥିଲେ ମୁକେଶ, ମନୋରଞ୍ଜନ ପାଇଁ ସେମାନେ ଆସୁଛନ୍ତି, ଅନ୍ତତଃ କିଛି ସମୟ ମନୋରଞ୍ଜନ କରିବେ, 2-2.5 ଘଣ୍ଟା ବସିବେ, ପୁଣି ଘରକୁ ଯିବେ, ସେଥିରେ ଅନ୍ତତଃ କଟକଣା ନ ଲାଗୁ, ଏମିତି ମଧ୍ୟ କିଛି ଲୋକ କହୁଛନ୍ତି।
କିନ୍ତୁ ଅନୁଜ, ଗୋଟେ ବଡ଼ କଥା ହେଉଛି ଯେ ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି ଯେ ସିନେମା ହଲ୍ ଗୋଟେ ଘରୋଇ ପ୍ରତିଷ୍ଠାନ ଏବଂ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ସିନେମା ହଲ୍ ମାଲିକଙ୍କ ଉପରେ ରହିବ, ଯେ ସେମାନେ ଆଇଦର ଆଲାଉ ବି କରିପାରନ୍ତି ଯେ ଲୋକ ବାହାରୁ ବି ଖାଦ୍ୟ ସାମଗ୍ରୀ ପୂର୍ବ ଭଳି ନେଇ ଯାଇପାରିବେ। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଉଠିବ ଯେ ଏଇ ନିଷ୍ପତ୍ତି ପରେ ସେମାନେ ରେଟ୍ ବଢ଼େଇ ଦେବେ କି? ଯେଉଁ ଖାଦ୍ୟ ସାମଗ୍ରୀ ଭିତରେ ବିକ୍ରି କରାଯାଉଛି ତାର ରେଟ୍ ବୃଦ୍ଧି କରାଯିବ କି?
ସାଧାରଣତଃ ଯେଭଳି ଭାବରେ ଆମେ ମହାରାଜା ହଲ୍ରେ ଅଛୁ, ଇଏ ହେଉଛି ମହାରାଜା ହଲ୍ର କ୍ୟାମ୍ପସ୍ ଭିତରେ, ମହାରାଜା ହଲ୍ କ୍ୟାମ୍ପସ୍ ଭିତରେ ଏଇସବୁ ଜିନିଷ ଅଛି। ଏଠି ଯେତେବେଳେ ଲୋକମାନେ କିଣୁଛନ୍ତି, ଯେଉଁ ପଇସା ଦେଇକି କିଣୁଛନ୍ତି, ଆଉ ଯେତେବେଳେ ସେମାନେ ଆଇନକ୍ସ ଆଉ ସିନେପଲିସ୍ ଯାଉଛନ୍ତି, ସେମାନଙ୍କୁ ଅଧିକ ରେଟ୍ ପଡ଼ୁଛି। ଭାଇ, ଯେଉଁମାନେ ଆପଣଙ୍କ ପାଖରୁ ଜିନିଷ କିଣୁଛନ୍ତି ଆଉ ଯେଉଁମାନେ ଅନ୍ୟ ହଲ୍ରୁ କିଣୁଛନ୍ତି, ତାଙ୍କୁ ଶସ୍ତା ପଡ଼ୁଛି ନା ଆପଣଙ୍କର ଶସ୍ତା ପଡ଼ୁଛି? ଆଇନକ୍ସ ହେଲା, ସିନେପଲିକ୍ସ ହେଲା।
ଶୁଣନ୍ତୁ ସାର୍, ଆମର ଏଇଟା ସବୁ ଏମ୍ଆର୍ପିରେ ଦିଆଯାଏ। ଆମର କିଛି ବି ରେଟ୍ ମାନେ ଏମିତି କିଛି ନାହିଁ ଯେ ବଢ଼େଇକି ଚଢ଼େଇକି ମାନେ କୁହାକୁହି ରେଟ୍ ଆମର କିଛି ନାହିଁ। ଆମର ଯାହା ଏମ୍ଆର୍ପି ଆମେ ତାହା ହିଁ ଦେଉଛୁ।
ଦର୍ଶକ ଚାହେଁ ଅଳ୍ପ ପଇସାରେ ଯେମିତି ଖାଇପାରିବେ, ସେମିତି ସୁବିଧା ହେଇପାରିବ।
ଦର୍ଶକ ଆପଣ ବୁଝିପାରିବେ, ଯେତେବେଳେ ମୁଭି ଦେଖିବାକୁ ଆସୁଛନ୍ତି ଦର୍ଶକ, ଆପଣ ବୁଝିପାରିବେ ଏଇଟା ଆମର କେଉଁ ଭଳିଆ ରେଟ୍। ସବୁ ଜାଗା ଆମର ସାର୍ ଏମ୍ଆର୍ପି। ଏଇଟା ଆମର 35 ଅଛି, ଆମର 35 ଦେଉଛୁ। ଆମର ଲେସ୍ ଗୁଡ଼ାକ ଯାହା ଅଛି, ଯାହା ଏମ୍ଆର୍ପି 20 ଟଙ୍କା, ସେ 20 ଟଙ୍କା ହିଁ ଆମେ ଦେଉଛୁ ସାର୍, କିଛି ଆମର ଅଧିକା ନାହିଁ।
ଏବେ ଯେମିତି ସୁପ୍ରିମକୋର୍ଟ କହିଲାଣି କି ବାହାରୁ ଖାଦ୍ୟ ନେଇପାରିବ ନାହିଁ, ଏଇଠି ହିଁ ନେବ, ତ ଏଇ ରେଟ୍ ବଢ଼ିଯିବ କି? ଏଭଳି ଲୋକ ଭାବୁଥିବେ କି ଆପଣମାନଙ୍କ ରେଟ୍ ବଢ଼େଇ ଦେବେ।
ନା, ଆମର ସାର୍ ଏଇ କାଉଣ୍ଟର ବହୁତ ପୁରୁଣା। ଏ ପୁରୁଣା ଯେହେତୁ ଆଗରୁ ଯେଉଁ ରେଟ୍ ଆମର ଅଛି, ଆମର ସେଇ ରେଟ୍ ହିଁ ସାର୍ ରହିବ ଆଗକୁ ବି ସେଇ ରେଟ୍। ଆମର କିଛି ମାନେ ସବୁ ଏମ୍ଆର୍ପି ହିଁ ଆମ କଷ୍ଟମର ଦର୍ଶକ ଯାହା ଆସୁଛନ୍ତି, ଏମ୍ଆର୍ପି ହିଁ ଆମେ ସେଇ ରେଟ୍ ହିଁ ଦେଉ। ଆମେ କେଉଁ ରେଟ୍ କିଛି ଅଧିକା ଆମେ ନଉ।
ଲୋକମାନେ ପସନ୍ଦ କରୁଛନ୍ତି ଆପଣଙ୍କୁ ନେଇକି ଖାଇବା ପାଇଁ?
ଆଜ୍ଞା।
ଯେଉଁଭଳି ଭାବରେ ଜଣେ ବ୍ୟବସାୟୀଙ୍କ କହିବା କଥା କି ବହୁ ବର୍ଷ ଧରିକି ତାଙ୍କର ଏଇଠି କାଉଣ୍ଟର ଅଛି ଆଉ ରେଟ୍ ସେମିତି କିଛି ବେଶୀ ନାହିଁ, ଯାହା ଏମ୍ଆର୍ପି ସେ ଏମ୍ଆର୍ପି ରେଟ୍। ଯଦି ଦେଶୀ ଜିନିଷ କଥା କହିବା, ଯାହା ଲୋକାଲ ମାର୍କେଟର ଜିନିଷ, ସେଥିରେ ସେ ଏମ୍ଆର୍ପି ଯେତିକି ଲେଖିଛନ୍ତି ସେତିକି ଦିଅନ୍ତି। କିନ୍ତୁ ଯଦି ଆମେ ତୁଳନା କରିବା ମୁକେଶ, ମହାରାଜା କଥା କୁହନ୍ତୁ, କେଶରୀ କଥା କୁହନ୍ତୁ ବା ଏଭଳି ଯେଉଁ ହଲ୍ ଅଛି, ଆଉ ବାକି ରହିଲା ଆଇନକ୍ସ ଆଉ ସିନେପଲିସ୍ କଥା ଦେଖିବା, କିଛି ଅନେକ ବଡ଼ ତଫାତ ଅଛି କି ସେଇଠି ଆପଣ ସେ ପ୍ରେମିସେସରେ ଯେଉଁ ଜିନିଷ କିଣିବେ ତାହା ମଧ୍ୟ ବହୁତ ଖର୍ଚ୍ଚଦାୟକ। ସେଇ ସମୟ ମଝିରେ ଫିଲ୍ମ ହଲ୍ ଫିଲ୍ମ ଚାଲୁଥିବା ସମୟରେ ମଧ୍ୟ ଯେଉଁମାନେ ଆସନ୍ତି, ତାଙ୍କ ଷ୍ଟାଫ୍ ମାନେ, କର୍ମଚାରୀମାନେ କିଛି ଜିନିଷ ବିକ୍ରି କରିବା ପାଇଁ, ସେ ଖାଦ୍ୟ, ଶୁଖିଲା ଖାଦ୍ୟ ହଉ ବା ଚିକେନ ଆଇଟମ୍ ହଉ, ଯୋଉ ଜିନିଷ ବି ତାହାର ରେଟ୍ ବି ବହୁତ ଗୁଣା ଥାଏ।
କିନ୍ତୁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ବି ସ୍ୱାଗତଯୋଗ୍ୟ। କିନ୍ତୁ ଯେଉଁ ଆଇନକ୍ସ କଥା କୁହନ୍ତୁ ବା ସିନେପୋଲିସ କଥା ଆମେ ଯେମିତି ଆଲୋଚନା କରୁଛେ, ସେମାନେ ମଧ୍ୟ ଗୋଟେ ଦରରେ ସେମାନେ କମ୍ କରିବାର ଆବଶ୍ୟକତା ରହୁଛି, କାରଣ ଯଦି ଉଚ୍ଚ ଦର ରହିବ, ଯେଉଁ ଦର୍ଶକମାନେ ସିନେମା ଦେଖିବାକୁ ଯାଉଛନ୍ତି ସେମାନେ ମଧ୍ୟ ଆଫୋର୍ଡ କରିପାରିବେନି କିଣିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କର ସମସ୍ତ ସୂଚନା ପାଇଁ।